Welcome back to my YouTube channel Sankirtan Rangamancha Official. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କେଉଁ ବିଷୟରେ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ନମସ୍କାର, କେମିତି? ଆଚ୍ଛା, ଓକେ। ସୋ ଆପଣମାନେ ଯୋଉ ମୁଡ୍ରେ ଅଛନ୍ତି, ପୁରା ନାଚିବା ମୁଡ୍ରେ ଅଛନ୍ତି ନା? ବଟ୍ ମୁଁ ଏତେ ବାଟ ଆସିଛି, ଖାଲି କ'ଣ ନାଚିକି ପଳେଇବି? କଥା ହେବିନି? ଆଗେ ଟିକେ କଥା ହବା, ତାପରେ ନାଚିକି ଯିବା ନା। ଆଉ ଏବେ ତ ଜଷ୍ଟ ଆସିଲି। ସୋ ଆରମ୍ଭ କରିବା ଡାଇଲଗ୍ରୁ। ଯୋଉ ତୋ ଅଗଣାର ତୁଳସୀ ମୋର ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ, ସ୍ପେଶାଲି ମା ମାଉସୀ ମାନେ। ବାପରେ, ପଛପଟେ ମୋ ଫଟୋ ବି ଆସିଗଲାଣି। ସ୍ପେଶାଲି ମା ମାଉସୀ ମାନେ ତୁଳସୀରେ ମୋତେ ବହୁତ ଭଲ ପାଉଥିଲେ। ପୁଅମାନଙ୍କ କଥା ଜଣା ନାହିଁ। ଇଏ କୋଉ ସନ୍ଧ୍ୟାବେଳେ ଟିଭି ଆଗରେ ବସୁଥିବେ କି? ଏ ଖାଲି ତାଳି ମାରିବା ପାଇଁ। ଘରେ ଟିଭି ଆଗରେ କେହି ବସୁନଥିବେ। ସିରିଏଲ ବେଳେ ବସୁଥିଲେ? ବସିଥିଲେ ଟିଭି ଆଗରେ? ଦେଖିଆ କେତେ ଜଣ ବସୁଥିଲେ, ଟିକେ ହାତ ଟିକେ ମୁଁ ଦେଖେ। ମିଛ, ମୁଁ ନିଜେ ବସି ପାରୁନଥିଲି ଟିଭି ଆଗରେ, ଇଏ ବସିଲେ। ବଟ୍ ଏନିୱେ, ସେଇ ତୁଳସୀର ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବଟ୍ ଟିକେ ତାଳି ଦିଅନ୍ତୁ ପ୍ଲିଜ୍। ଚନ୍ଦନ, ତମେ ଭାବୁଥିବ ଘର ବାହାରକୁ ଏତେ ଦୂରକୁ ମୁଁ ତମକୁ କ'ଣ ପାଇଁ ଡାକିଛି। ଯଦି ଘର ଭିତରେ କିଛି କଥା ଥାନ୍ତା, ମୁଁ ତ ତମକୁ କହିପାରିଥାନ୍ତି। ହେଲେ ନା ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଘର ଭିତରେ ସମସ୍ତଙ୍କ ଆଗରେ ତମକୁ କହିପାରିଥାନ୍ତି। ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ ଚନ୍ଦନ। ହଁ ଚନ୍ଦନ, ମୁଁ ଆଜି ତମକୁ ଯାହା ବି କହିବି ସବୁ ସତ କହିବି, କିଛି ମିଛ କହିବିନି। ଚନ୍ଦନ, ମୋର ଏ ପ୍ରତିରୂପ ହେଉଛି ମା ବୃନ୍ଦାବତୀଙ୍କର। ଆଉ ମା ବୃନ୍ଦାବତୀ ମୋତେ ତାଙ୍କର ଏ ପ୍ରତିରୂପ ଦେଇଛନ୍ତି କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ପଳେଇ ସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ। ସେଥିଲାଗି ଆଜି ମୋର ଏଇ ମୁହୂର୍ତ୍ତରୁ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହେଲେ ଶେଷ ଥର ପାଇଁ ତମର ଏଇ ତୁଳସୀ ତମକୁ ଗୋଟେ କଥା ନିଶ୍ଚୟ କହିବ ଚନ୍ଦନ। ଏ ତୁଳସୀ ତମକୁ, ଏ ତୁଳସୀ ତମକୁ ବହୁତ ଭଲ ପାଏ ଚନ୍ଦନ, ବହୁତ ଭଲ ପାଏ। Thank you. So ମୋର ଆଜି ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ସଡନଲି ଏମିତି ଆସିଲା ବେଳକୁ ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି। ସୋ ଟିକେ ପେନଫୁଲ୍ କଥା ହେବା। ବଟ୍ ଆପଣମାନେ ଏତେ ଭଲ, ମୁଁ ଦେଖୁଥିଲି ବ୍ୟାକ୍ ଷ୍ଟେଜ୍ରେ ବହୁତ ତାଳି ଦେଉଥିଲେ। ସୋ ପ୍ଲିଜ୍ ମୋତେ ଟିକେ ଚିୟର ଅପ୍ କରେଇବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଚାହେଁ। ଗାଇବି? ଗାଇବି?